ଗୋଟେ ବସ୍ ଯାତ୍ରୀ ବସ୍ରୁ ଓହ୍ଲାଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ ସାଇଡ଼୍ରେ, ନୂଆ ଯେଉଁ ରୋଡ଼ଟା ଯାଇଛି ଏୟାରପୋର୍ଟକୁ ଓହ୍ଲେଇଛି। ବର୍ତ୍ତମାନ ସେ ଜଷ୍ଟ କଥା ହେଇକି ମାନେ 100 ମିଟର ଯାଇଛି କି ନାହିଁ, ପଛରୁ ଗୋଟେ ପଲସର ବାଇକ୍ ଆସୁଛି, ତା ମୋବାଇଲଟିକୁ ଝାମ୍ପିକି ଧରି ଚାଲି ଯାଉଛନ୍ତି। ତା ପଛରେ କିନ୍ନରମାନଙ୍କର ବି ହାତ ରହିଛି। ଘଟଣାସ୍ଥଳରେ PCR van ଯେମିତି ପହଞ୍ଚିଗଲା, ବରମୁଣ୍ଡା ବସ୍ଷ୍ଟାଣ୍ଡରେ କିନ୍ନରମାନେ ଦୌଡ଼ିବାକୁ ଚେଷ୍ଟା କଲେ। ତ ମୁଁ ସନ୍ଦେହ କ'ଣ କରିବି? କିନ୍ନରମାନଙ୍କର ଲୁଟେରାମାନଙ୍କ ସହିତ ଗ୍ୟାଙ୍ଗରେ ରହିଛି। ଏଇ ଯେଉଁ ଲୁଟେରାମାନଙ୍କ ପଇସାରେ ପୋଲିସ ଡିପାର୍ଟମେଣ୍ଟ ବୋଧେ ଚାଲୁଛି। ଏପଟେ ସରକାର ଡିଡିମୋ ପିଟୁଛନ୍ତି ମୋହନ ବାବୁ ଯେ କି ଯିଏ ଅଭିଯୋଗ କରିବାକୁ ଆସିବ, ଜିରୋ ଏଫଆଇଆର୍ କର ଆଉ ତାଙ୍କୁ ଚା ଜଳଖିଆ ଦିଅ। ହଁ, କିନ୍ନରମାନେ ସମ୍ପର୍କ ଫୋନ୍ ଲଗେଇକି ଲୁଟେରା ବାଇକ୍ମାନଙ୍କୁ ଡାକିକି ପଛପଟୁ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ଆଙ୍କର ବି ହାତ ଅଛି। ଶିବରାମ, ଗଞ୍ଜାମରୁ ଆସିଥିଲି, ଶିବରାମ ପଟ୍ଟନାୟକ, ଯିଏକି ଆଜି ଗୋଟେ ଏମିତି ଜିନିଷ ଦେଖିବାକୁ ମିଳିଲା ଭୁବନେଶ୍ୱରରେ, ମୁଁ କେବେ ମୋ ଲାଇଫ୍ରେ ଦେଖିନଥିଲି। ଗୋଟେ ବସ୍ ଯାତ୍ରୀ ବସ୍ରୁ ଓହ୍ଲାଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ ସାଇଡ଼୍ରେ, ନୂଆ ଯେଉଁ ରୋଡ଼ଟା ଯାଇଛି ଏୟାରପୋର୍ଟକୁ ଓହ୍ଲେଇଛି। ବର୍ତ୍ତମାନ ସେ ଜଷ୍ଟ କଥା ହେଇକି ମାନେ 100 ମିଟର ଯାଇଛି କି ନାହିଁ, ପଛରୁ ଗୋଟେ ପଲସର ବାଇକ୍ ଆସୁଛି, ତା ମୋବାଇଲଟିକୁ ଝାମ୍ପିକି ଧରି ଚାଲି ଯାଉଛନ୍ତି। ତା ପଛରେ କିନ୍ନରମାନଙ୍କର ବି ହାତ ରହିଛି। ପଲସର ବାଇକ୍ ବାଲାଙ୍କୁ ଡାକିଛନ୍ତି ସେଇମାନେ, ଆଉ ସେଇମାନେ ସବୁ ବ୍ରାଉନ୍ ସୁଗର ପାର୍ଟି।
କେମିତି କହୁଛନ୍ତି ଯେ କିନ୍ନର ମାନଙ୍କର ଏଥିରେ ହାତ ଅଛି?
ଦେଖନ୍ତୁ, ମୁଁ କାହିଁକି କହୁଛି, ମାନେ ଯେତେବେଳେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଘଟଣାସ୍ଥଳରେ, କିନ୍ନରମାନେ ଦୌଡ଼ିବାକୁ ଚେଷ୍ଟା କଲେ। ତ ମୁଁ ସେଇଠୁ ସନ୍ଦେହ କଲି। ଆମେ ବି ଆସି ବସଷ୍ଟାଣ୍ଡରେ ଓହ୍ଲେଇଛୁ, ଗଞ୍ଜାମରୁ ଆସି ଓହ୍ଲେଇଛୁ। ଗୋଟେ ଲୋକ ଭାଇ ସିଏ ଓହ୍ଲେଇଛି, ସିଏ ଜଗମୋହନ ନଗର ଯିବ ବୋଲି ଗୋଟେ ଅଟୋବାଲା ସହିତ କଥା ହେଉଥିଲା, ରେଟ୍ ଫେଟ୍ ଛିଡ଼ିଲା। ତାପରେ ସିଏ ଯିବ କି ନ ଯିବ ବୋଲି ଭାବିକି ସିଏ ତାର ଘର ଲୋକକୁ ଫୋନ୍ କରୁଛି। ଫୋନ୍ କରି 100 ମିଟର ଚାଲି ଚାଲି ଆଗକୁ ଯାଇଛି। ଜଷ୍ଟ ତା ପଛ ଆଡ଼ୁ ଗୋଟେ ପଲସର ବାଇକ୍ ଦୁଇ ଜଣ ଆସିଲେ, ମୁଖା ପିନ୍ଧିକି ଲୁଟ୍ କରିକି ଚାଲିଲେ। ଘଟଣାସ୍ଥଳରେ PCR van ଯେମିତି ପହଞ୍ଚିଗଲା, ବରମୁଣ୍ଡା ବସଷ୍ଟାଣ୍ଡରେ କିନ୍ନରମାନେ ଦୌଡ଼ିବାକୁ ଚେଷ୍ଟା କଲେ। ତ ମୁଁ ସନ୍ଦେହ କ'ଣ କରିବି? କିନ୍ନରମାନଙ୍କର ଲୁଟେରାମାନଙ୍କ ସହିତ ଗ୍ୟାଙ୍ଗରେ ରହିଛି ଯିଏକି
କିନ୍ନରମାନଙ୍କୁ ପଇସା ମାଗିବା ପାଇଁ ସବୁ ମନା କରାହେଇଛି।
କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣ ଅଧିକାଂଶ ଟାଇମ୍ରେ ଦେଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସକାଳେ 24 ଘଣ୍ଟା ଲୋକଙ୍କଠୁ ପଇସା ମାଗୁଛନ୍ତି। ମନି ପର୍ସ ବାହାର କରୁ କରୁ ଯଦି 500 ଟଙ୍କା 100 ଟଙ୍କା ଯେ ଦେଖିଲେ, ସେ ଛଡ଼େଇକି ନେଇଯାଉଛନ୍ତି। ତା ପାଇଁ ପୋଲିସ କ'ଣ କରୁଛି? ଯେ କି ମୁଁ ଭାବୁଛି ଯେ କି ଏଇ ଯେଉଁ ଲୁଟେରାମାନଙ୍କ ପଇସାରେ ପୋଲିସ ଡିପାର୍ଟମେଣ୍ଟ ବୋଧେ ଚାଲୁଛି। ଏପଟେ ସରକାର ଡିଡିମୋ ପିଟୁଛନ୍ତି ମୋହନ ବାବୁ ଯେ କି ଯିଏ ଅଭିଯୋଗ କରିବାକୁ ଆସିବ, ଜିରୋ ଏଫଆଇଆର୍ କର ଆଉ ତାଙ୍କୁ ଚା ଜଳଖିଆ ଦିଅ। ଏଇଟା କେତେ ଦୂର ଠିକ୍ ହେଉଛି ଆଉ ସାଧାରଣ ଲୋକକୁ କେମିତି ଭୁଆଁ ବୋଲା ଯାଉଛି, ଆ ଉପରେ ମୁଁ ସାଧାରଣ ଲୋକକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ କି ବସ୍ ଯାତ୍ରୀଙ୍କୁ କିନ୍ନରମାନେ ପଲସର ବାଇକ୍ ଲୁଟ୍ କରୁଛନ୍ତି। ପୋଲିସ ଘଟଣାସ୍ଥଳରୁ ଆସୁଛି ଆଉ ଆସାମୀଙ୍କୁ ନେଇ ଏଫଆଇଆର୍ କରୁଛି। ଘଟଣା କେତେ ଦୂର ସତ, ମାନେ କେତେ ଜଣଙ୍କୁ ଧରା ହେଇଛି ଲୁଟେରାଙ୍କୁ ଆଉ କେତେ ଜଣ ବ୍ରାଉନ୍ ସୁଗର ବାଲାଙ୍କୁ ଏନକାଉଣ୍ଟର କରାହେଲାଣି, ଏବେ ପର୍ଯ୍ୟନ୍ତ କୌଣସି ଭରତପୁର ହେଉ କି ଖଣ୍ଡଗିରି ଥାନା କେହି ଶୁଣୁନାହାନ୍ତି। ଆଉ ସେମାନେ ଦିନ ଦ୍ୱିପହରେ ମଧ୍ୟ ଲୋକଙ୍କଠୁ ପଇସା ମାଗିବାର ରହିଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣ ଦେଖନ୍ତୁ, ଆଉ ବରମୁଣ୍ଡା ବସଷ୍ଟାଣ୍ଡରେ ଏମିତି ଦିନ ରାତି 24 ଘଣ୍ଟା, ମାନେ ରାତି 4 ଘଣ୍ଟା ଛାଡ଼ିଦେଲେ, ରାତିରେ 4 ଘଣ୍ଟା ଛାଡ଼ିଦେଲେ ଦେଖିବେ ସବୁବେଳେ ଯାତ୍ରୀଙ୍କୁ ଲୁଟ୍ କରିବା ଲାଗିଛନ୍ତି।
କହୁଛନ୍ତି ଇନଡାଇରେକ୍ଟଲି କିନ୍ନର ମାନେ ବି ଏଥିରେ ସମ୍ପୃକ୍ତ।
ହଁ, କିନ୍ନରମାନେ ସମ୍ପର୍କ ଫୋନ୍ ଲଗେଇକି ଲୁଟେରା ବାଇକ୍ମାନଙ୍କୁ ଡାକିକି ପଛପଟୁ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ଆଙ୍କର ବି ହାତ ଅଛି। ଆଜି ଏମିତି ଗୋଟେ 4ଟା 45 ସମୟରେ ଗୋଟେ ଘଟଣା ଘଟିଛି ହେଲା, ଯେ କି ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ କି ଆପଣମାନେ ଯଦି ସାଧାରଣ ଲୋକଙ୍କୁ ଯଦି ସୁରକ୍ଷା ଦେଇପାରିବେନି, ଭୋଟ ପାଇଁ ଦୁଆର ମୁହଁକୁ ଯିବେ ନାହିଁ। ଦୁଆର ମୁହଁକୁ ଗଲେ ଆଗାମୀ ଦିନରେ ଦେଖନ୍ତୁ କ'ଣ ଅବସ୍ଥା ହେବ। ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ପୋଲିସ ଭ୍ୟାନ୍ ଆସିଲା, ସାଙ୍ଗେ ସାଙ୍ଗେ ନେଇକି ସେ ଯେଉଁ ମୋବାଇଲ ଯାହାର ଲୁଟ୍ ହେଇଛି ତାକୁ ଧରିକି ଚାଲିଗଲା। ତ ନାଇଁ, ଲୁଟ୍ ସମୟରେ ନୁହଁ, ଲୁଟ୍ ହେଇସାରିଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ଲୁଟ୍ ହେଇସାରିଲା ପରେ।